ଶର୍ମିଷ୍ଠା ରାଉତ ଗିରଫ। ବହୁ ଚର୍ଚ୍ଚିତ ମାନସ ସ୍ୱାଇଁ ହତ୍ୟା ମାମଲାରେ ମାଷ୍ଟର ମାଇଣ୍ଡ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଗିରଫ ହୋଇଛନ୍ତି। ଭଦ୍ରକ ନଳାଙ୍ଗ ଅଞ୍ଚଳରୁ ସହଯୋଗୀ ଝୁନା ଭୋଇ ସହିତ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଉଭୟଙ୍କୁ ଆଜି ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯିବ। ଶର୍ମିଷ୍ଠା ଏବଂ ଝୁନାଙ୍କୁ 10 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରାଯିବ। ଏହା ସହିତ ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ରିମାଣ୍ଡରେ ଅଣାଯିବ ବୋଲି ଜଣାପଡ଼ିଛି। ମାନସ ହତ୍ୟା ମାମଲାରେ ଶର୍ମିଷ୍ଠା ହାଇକୋର୍ଟରେ ଅଗ୍ରିମ ଜାମିନ ଆବେଦନ କରିଥିଲେ। ତେବେ ହାଇକୋର୍ଟ ଅଗ୍ରିମ ଜାମିନ ଆବେଦନ ଖାରଜ କରିବା ପରେ 4 ସପ୍ତାହ ମଧ୍ୟରେ ତଳକୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ। ୱେବ୍ ଚ୍ୟାନେଲ ମାଲିକାଣୀ ଶର୍ମିଷ୍ଠାଙ୍କୁ ଜେରା ପରେ ପୁରା ଘଟଣା ଉପରୁ ପରଦା ହଟିବ। ମାନସ ହତ୍ୟା ମାମଲା କ୍ରାଇମବ୍ରାଞ୍ଚ ପାଖକୁ ଯିବା ପରେ ଜୋରଦାର ହୋଇଥିଲା ତଦନ୍ତ। ଚାନ୍ଦବାଲିର ପଳାଶପୁର ଗାଁ ସହିତ ବିଭିନ୍ନ ସ୍ଥାନରେ ଛାନଭିନ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଗତକାଲି ଭୁବନେଶ୍ୱରର ଦୟାଲ ଆଶ୍ରମରେ ତନାଘନା କରି ଆଶ୍ରମ ସିଲ୍ କରିଥିଲା ଟିମ୍। ଆଶ୍ରମ କେୟାର ଟେକରଙ୍କୁ ଜେରା କରିବା ସହିତ ସେଠାରୁ ବାଡ଼ି ଏବଂ ହାର୍ଡଡିସ୍କ ଜବତ କରିଥିଲା କ୍ରାଇମବ୍ରାଞ୍ଚ। ପରେ ଶର୍ମିଷ୍ଠାଙ୍କ କାରର ଫରେନ୍ସିକ୍ ଯାଞ୍ଚ କରିଥିଲା। ଗତ ଫେବୃଆରୀ 7 ତାରିଖରେ ମାନସକୁ ଅପହରଣ ପରେ ହତ୍ୟା କରାଯାଇଥିଲା। ପରେ ମୃତଦେହକୁ ନୟାଗଡ଼ ଜିଲ୍ଲା ରଣପୁରରେ ପୋତି ଦିଆଯାଇଥିଲା। ମାନସ ହତ୍ୟା ମାମଲାରେ ପୂର୍ବରୁ ଓଆଇଏସ୍ ନିରଞ୍ଜନ ସେଠୀଙ୍କ ସମେତ 5 ଜଣଙ୍କୁ ଗିରଫ କରାଯାଇଛି।
ଭଦ୍ରକ ପୋଲିସ ଏବଂ କ୍ରାଇମବ୍ରାଞ୍ଚର ଜଏଣ୍ଟ ଟିମ୍ ଚାନ୍ଦବାଲି ମର୍ଡର କେସ୍ର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ତାଙ୍କର ସହଯୋଗୀ ଝୁନା ଭୋଇଙ୍କୁ ଭଦ୍ରକ ଜିଲ୍ଲାର ନଳାଙ୍ଗଠାରେ ଆଜି ସକାଳେ ଗିରଫ କରିଛନ୍ତି ଏବଂ ଉଭୟ ଅଭିଯୁକ୍ତଙ୍କୁ ଜେଏମ୍ଏଫ୍ସି ଚାନ୍ଦବାଲିଙ୍କ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ ଏହାପରେ ଆମର ସିବି ଟିମ୍ ଉଭୟ ଅଭିଯୁକ୍ତଙ୍କୁ 10 ଦିନ ରିମାଣ୍ଡରେ ନେବା ପାଇଁ ଆବେଦନ କରିବେ ଏବଂ ଏତଦ୍ ବ୍ୟତୀତ ଆଗରୁ ଯେଉଁ ଗିରଫ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ମଧ୍ୟ 5 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରାଯିବ।